ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ କୋଠସାହି ପଞ୍ଚାୟତର ଯୁବ ସଂଗଠକ ପ୍ରଣବଜିତ ମହାନ୍ତିଙ୍କ ନେତୃତ୍ୱରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଫଳ ହୋଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ଆତ୍ମାର ଚେୟାରମ୍ୟାନ୍ ରାଜେଶ ରଞ୍ଜନ ଷଡ଼ଙ୍ଗୀ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଯୁବ ବିଜେଡି ସଂଗଠକ ଜନ୍ମଜୟ ଖିଲାର, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ଅତିରିକ୍ତ ବିଡ଼ିଓ ଶାଶ୍ୱତ ଜେନା, ଭଟିମୁଣ୍ଡା ସରପଞ୍ଚ ତପସୀ ନାରାୟଣ ସାହୁ, କୋଠସାହି ସେକ୍ରେଟାରୀ ସୁକୁମାର ମହାରଣା, ଦେବକୀ ନାଥ, ବିପିନ ବିହାରୀ ସାହୁ, ବାବାଜୀ ଚରଣ ମହାନ୍ତି, ଦୁର୍ଗା ଚରଣ ସାହୁ, ପ୍ରଣତି ସ୍ୱାଇଁ, ଅନୁରାଧା ନାୟକ ଓ ବିଜେଡ଼ିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଶିଷ ଷଡ଼ଙ୍ଗୀଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାରଙ୍କ ରିପୋର୍ଟ, ମୋ ସମ୍ବାଦ।
ଯେତେ ସବୁ ଯୋଜନା, ସେ ଯୋଜନା ସଫଳ ରୂପାୟନ କରିବାକୁ ହେଲେ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଲୋକମାନେ ସଚେତନ ହେଲେ ଯୋଜନା ସମ୍ବନ୍ଧରେ ପ୍ରତି ପରିବାରରେ ପହଞ୍ଚିବେ। ପ୍ରତି ପରିବାର ଯୋଜନା ପହଞ୍ଚିଲେ ଲୋକ ତା ସୁଫଳ ପାଇବେ। ସୁଫଳ ପାଇଲେ ଯୋଜନା ସଫଳ ରୂପାୟନ ହେବ। ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କୋଟସାହି ପଞ୍ଚାୟତ, ଆମ ଟାଙ୍ଗି କିପରି ବିକାଶ ଶୀର୍ଷରେ ପହଞ୍ଚିବ, କୋଟସାହି ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେବ, ବିକଶିତ ପଞ୍ଚାୟତ ହେବ, ବିକାଶର ପଞ୍ଚାୟତ ହେବ। ଆପଣ ଦେଖିଥିବେ, ଆଜି ବହୁ ମାଆମାନେ, ହଜାର ହଜାର ମାଆମାନେ, ମୁରବୀମାନେ, ଯୁବକମାନେ, ଛାତ୍ରମାନେ ସାମିଲ ହେଇଥିଲେ ଏବଂ ଆମ ସାଲେପୁର ନିର୍ବାଚନ ମଣ୍ଡଳ 13ଟି ପଞ୍ଚାୟତରୁ।
ଚୌଦ୍ୱାର ବ୍ଲକ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି ଅନୁରାଧା ନାୟକ।
କ'ଣ କହିବେ, ଆଜି କୋଟସାହି ପଞ୍ଚାୟତରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, ଏଥିରେ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ କହିଲେ ଏମ୍ଏଲ୍, ସେ ବିଷୟରେ କୁହନ୍ତୁ।
ବିକାଶମୂଳକ କାର୍ଯ୍ୟକ୍ରମ ତ ବହୁତ ହେଉଛି, ବିକାଶ ବି ବହୁତ ହେଇଛି। ଆମର ବିଧାୟକଙ୍କ ପ୍ରେଜେଣ୍ଟରେ ବହୁତ ବିକାଶ ବି ହେଇଛି। ତା ଛଡ଼ା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମଟା ହେଇଛି, ତ ଏଇଟା ଆମର ଏସ୍ଏଚ୍ଜି ମା ଉପରେ ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତ ଏସ୍ଏଚ୍ଜି ମାଆଙ୍କ ପାଇଁ ଯେଉଁ ସବୁ ଯୋଜନା ମାନ କରାଯାଇଛି, ତ ସେଥିପାଇଁ ଆମ ମାଆ ମାନେ ବହୁତ ଖୁସି ଅଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ। ତ ବିଧାୟକ
ମୁଁ ଟାଙ୍ଗୀ ଚୌଦ୍ୱାରର ପଞ୍ଚାୟତର, କୋଟସାହି ପଞ୍ଚାୟତର ମୁଁ ସମ୍ପାଦକ ସୁକୁମାର ମହାରଣା।
କ'ଣ କହିବେ ଟାଙ୍ଗୀର ବିକାଶ ବିଷୟରେ?
ବିକାଶ ବିଷୟରେ ତ ଆମର ବିଧାୟକ ପ୍ରଶାନ୍ତ ବେହେରା ବହୁତ କିଛି କାମ କରୁଛନ୍ତି। ଆଉ ଇଏ ନବୀନ ବାବୁଙ୍କର ଆଶୀର୍ବାଦରୁ ପ୍ରଶାନ୍ତ ବେହେରା ଆମର ଅଞ୍ଚଳରେ ଯାହା ଯାହା ଅସୁବିଧା ସୁବିଧା ହେଉଛି, ତାକୁ ଜନସାଧାରଣଙ୍କର ପୂର୍ଣ୍ଣ କରୁଛନ୍ତି ଆଉ ଭଲ କାମ ବି କରୁଛନ୍ତି। ଏ ବି ଏ ଅଞ୍ଚଳର ସେ ବହୁତ ପ୍ରିୟ ବିଧାୟକ।
କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଏଇ କୋଟସାହି ପଞ୍ଚାୟତର ବାସିନ୍ଦା, ଏଇ ଟାଙ୍ଗୀ ମାଟିର ପୁଅ ହିସାବରେ ମୁଁ ଏ ଅଞ୍ଚଳରେ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ତଥା ଆମର ସମ୍ମାନୀୟ ବିଧାୟକ, ଲୋକପ୍ରିୟ ବିଧାୟକ, ତାଙ୍କର ଯେଉଁ ଏ ଅଞ୍ଚଳ ପ୍ରତି ଯେଉଁ ସେବା ସେ ଜାରି ରଖିଛନ୍ତି। ଆଜି ଆମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ତାଙ୍କର ଜନ ଲୋକସେବା ଯେଉଁ କାର୍ଯ୍ୟକ୍ରମ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।